ପ୍ରସାଦ। କିଛି ବ୍ୟକ୍ତି ଓ ସଂଗଠନ ବି ଭକ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଥିଲେ। ଏଥିପାଇଁ ଶରଧା ବାଲିରେ ଭାବ ବିହ୍ୱଳ ହୋଇଛି ଭକ୍ତ। ଅରୁଆ ଡାଲମା ବି ମହାପ୍ରସାଦ ଭଳି ଲାଗୁଛି ବୋଲି କହିଛନ୍ତି ଭକ୍ତ।
ବହୁତ ଖୁସି ଲାଗୁଛି ଆମକୁ। ଶରଧା ବାଲିରେ ଆମେ ଖାଉଛୁ, ମାନେ ଆମେ କେଉଁ ଜନ୍ମରେ କ'ଣ କରିଥିଲି, ପୁଣ୍ୟ କରୁଛୁ ଏଇଠି ଆସିକିରି।
ଏଇଟା ବହୁତ ଆନନ୍ଦ ଲାଗୁଛି ଆଉ ଏଠି ସମସ୍ତେ ବସିଛନ୍ତି, ଶାନ୍ତି ଲାଗୁଛି ଆଉ ଭଗବାନଙ୍କର ଗୋଟେ ଲାଗୁଛି ବାତାବରଣ ଗୋଟେ ଲାଗୁଛି ଯେ କିଛି ଆମେ ଯେମିତି ମହାପ୍ରସାଦ ଖାଉଛୁ ସେଇଭଳିଆ ଲାଗୁଛି।
କାଳିଆକୁ ମନଭରି ଦେଖିବାକୁ ଇଚ୍ଛା, ନାତିକୁ ଧରି ଧାଇଁ ଆସିଲେ ବୃଦ୍ଧା। ଇଏ ହେଉଛନ୍ତି ପୁରୀ ବଡ଼ଶଙ୍ଖର ପାର୍ବତୀ ସାହୁ। ବର୍ଷା ସତ୍ତ୍ୱେ କମିନି କାଳିଆକୁ ଦେଖିବାର ଇଚ୍ଛା। ନାତିକୁ ସାଥିରେ ଧରି ଶ୍ରୀଜୀଉଙ୍କୁ ଦେଖିବାକୁ ଆସିଛନ୍ତି ପାର୍ବତୀ। କାଳିଆକୁ ଦେଖିଲା ପରେ ଆଖିରୁ ଝରି ପଡ଼ିଛି ଲୁହ।
କୃପା ପାର ପାର ସଜଲ ଜଲଜ ସେନେ ରୁଚିରେ ରମା ବାରେ ରମା।
ଜଗାକୁ ଦର୍ଶନ କରିବାକୁ ପଶ୍ଚିମବଙ୍ଗରୁ ଧାଇଁ ଆସିଛନ୍ତି ଏହି ମହିଳା ଭକ୍ତ। ସାଙ୍ଗରେ ବାଲ ଗୋପାଳକୁ ନିଜ ସହ ରଖିଛନ୍ତି। ଭଜନ ସଂକୀର୍ତ୍ତନ କରି ଜଗନ୍ନାଥଙ୍କ ନାମ ଜପ କରୁଛନ୍ତି। ପଶ୍ଚିମବଙ୍ଗର ଏ ମହିଳାଙ୍କ କହିବା କଥା ହେଲା, ବାଲ ଗୋପାଳ ତାଙ୍କ ପୁଅ ଭଳି। ଆଉ ରଥ ଉପରେ ତିନି ଠାକୁରଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି ପାର୍ବତୀ।
ଆସିଲି, ବଡ଼ ଠାକୁରଙ୍କୁ ଦେଖିଲି, ସୁଭଦ୍ରାଙ୍କୁ ଦେଖିଲି, ଜଗନ୍ନାଥଙ୍କୁ ଦେଖିବି ବୋଲି ମୋ ଦେହ ମୁଣ୍ଡ କ'ଣ ହେଇଗଲା। ପୋଲିସ ନେଇକିରି ଘର ଛାଡ଼ିକିରି ଆସିଲା। କିନ୍ତୁ ଆଜି ଆଉ ମନ ଖାଲି ରାତି ଯାକ ଛଟପଟ ହେଉଛି, ଟିକେ ଦେଖିବି, ଦେଖିବି, ଦେଖିବି। ସବୁ ବର୍ଷ ଦେଖେଇ ଟିକେ ଦେଖିବି। ଏ ବର୍ଷ ୟା କହିଲା ବେଳେ ଯେ ୟା ମନେ ଭାବିଛି ତ ପୁଣି ନାତି ଗଲା, କହିଲା, ମା ଆସେ, କେହି ନାହାନ୍ତି ଲୋ, ଟିକେ ଦେଖିକିରି ଆସିବୁ ହେରି ଆଲୋ। ତା ବୋଉ କହୁଛି ଚପଲ ପିନ୍ଧିକି ଯାଆନି, ଗୋଡ଼ ଖସିଯିବ, ଆଉ ତୁ ଧରିକି ନେଇକି ଯା, ଧରିକି ଘିତିକିରି ଆସିବୁ। ୟା କହିକିରି ସେଇଠୁ ସେଇ ମତେ ଘିତିକିରି ଆସିଲେ ଦୁଇ ଜଣ ଯାକ।
ये मेरा बच्चा है, इसीलिए तो इसको समाज साथ में ले रहा है, जो उसको देखने से वो बहुत खुश होगा।
तो इस बार गोपाल को घुमाने लाए?
हाँ, इस बार गोपाल को ले आए हम। हर बार ही हम गोपाल को साथ में ले आते हैं दिखाने के लिए जगन्नाथ जी को। क्या बोले, हमको भाषा नहीं है, बहुत खुश होते हैं हम। हम भी खुश होते हैं, हमारे गोपाल जी भी खुश होते हैं, वो भी हंसता है।
ଆଜି ଗୁଣ୍ଡିଚା ମନ୍ଦିର ଆଗରେ ରଥାରୂଢ଼ ଜଗନ୍ନାଥଙ୍କୁ ଦେଖି ଭାବ ବିହ୍ୱଳ ହୋଇଥିଲେ ଭକ୍ତ। ଅନେକ ଭକ୍ତଙ୍କ ଆଖିରେ ଲୁହ ବି ଦେଖିବାକୁ ମିଳିଥିଲା। ଛାତ ଉପରୁ ବି ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଭକ୍ତ। ଅଭିନେତ୍ରୀ ମାଳବିକା ରାୟ ଓ ଅଭିନେତା ବୁଦ୍ଧାଦିତ୍ୟ ବର୍ଷାରେ ଭିଜି ଭିଜି ତିନି ଠାକୁରଙ୍କୁ ଦର୍ଶନ କରିଥିଲେ।
ଯେତେବେଳେ ଆସେ ନ କାନ୍ଦିଲେ ମୋତେ ଶାନ୍ତି ଲାଗେନି, ମାନେ ମୋ ଦୁଃଖ ଜଣାଇକି କିଛି କଥା ହୃଦୟରୁ ବାହାରି ପଡ଼ିଲେ ଝରି ଆସେ। ଆଉ
ଆକାଂକ୍ଷା ଥିଲା ଯେ ରଥରେ କେମିତି ଆସିବୁ, 15 ଲକ୍ଷ ଲୋକ ଆଜି ଉପରୁ ବି ଆଶୀର୍ବାଦ, ଏଠି ଆସିକି ଭାବବିହ୍ୱଳ ଲାଗୁଛି। ଆଉ ସାରା ବିଶ୍ୱ, ସାରା ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ଖୁସିରେ ରଖନ୍ତୁ। କରୋନା ଯାଇଛି, ସମସ୍ତଙ୍କ ପାଇଁ ପ୍ରାର୍ଥନା ମୋର, ସମସ୍ତ ମଙ୍ଗଳରେ ଖୁସିରେ ଆନନ୍ଦ ଆଉ ହୃଦୟବାନ ହେଇ ରହନ୍ତୁ, ଅନ୍ୟକୁ ଖୁସି ଦିଅନ୍ତୁ। ଜଗନ୍ନାଥ ଆଶୀର୍ବାଦ ସମସ୍ତ ଉପରେ ଥାଉ।
ଆଜି ବହୁତ ଆନନ୍ଦ। ଆମେ ପୁରୀର ଝିଅ, ପୁରୀର ଲୋକ, ଆଉ କିନ୍ତୁ କଟକରୁ ଆସିଛୁ। ଏତେ ଭିଡ଼ ଭିତରେ, ଏଇ ବର୍ଷା ଭିତରେ ବି ଟିକେ ରଥରେ ଦର୍ଶନ ହେଇଗଲା, ଏଇଟା ବହୁତ ବଡ଼ କଥା।
ପୁରୀରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।